ये लोग तो विशाखापट्टनम का टिकट किए हैं, आप बोल रहे हो हैदराबाद जा रहे हैं। क्यों भैया ऐसे क्यों उड़ीसा का लोगों को क्यों ऐसे झूठ बोल के लेके जा रहे हो? नहीं, उड़ीसा का सरकार को बताया क्या मैं इतना आदमी लेके जा रहा हूँ? क्यों नहीं बताया? क्यों उसका इंश्योरेंस नहीं किया? ये लोग कल कुछ हो जाएंगे तो उसका जिम्मेदारी कौन होगा?
କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ଗତକାଲି ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ଗତକାଲି ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ବିଧାୟକଙ୍କୁ ଏହି ଧମକ ଦିଆଯାଇଛି।
हाँ भैया, ये लोग को आप लेके जा रहे हो, इसका लाइसेंस किए हो? इन लोग का लाइसेंस किए हो? ये लोग कहाँ जाएंगे? कहाँ? हैदराबाद जाता है। अच्छा, इन लोग का पास कोई वैसे जाने का इसका इंश्योरेंस किया है? इन लोग को एडवांस दिया है?
ବେଆଇନ ଭାବରେ ଦାଦନ ଯାଉଥିବା ବେଳେ ଦାଦନ ଶ୍ରମିକଙ୍କୁ କୁଆଡ଼େ ଯାଉଛ ବୋଲି ପଚାରିବା ସମୟରେ 1 ନମ୍ବର ୱାର୍ଡର କାଉନସିଲର ବଣ୍ଟି ଖାନଙ୍କ ସହ 6ରୁ ଅଧିକ ଲୋକ ଦୌଡ଼ି ଆସି ବିଧାୟକଙ୍କୁ ଦୁର୍ବ୍ୟବହାର କରିବା ସହିତ ହତ୍ୟା ଧମକ ଦେଇଥିଲେ।
ସେହି ସମୟରେ ଜଣେ ମହମ୍ମଦ ଇମରାନ ଖାନ ଏବଂ ବଣ୍ଟି ବେହେରା ଏବଂ ତାଙ୍କ ସହିତ ଅନ୍ୟ ସମସ୍ତେ 6 ଜଣରୁ ଉର୍ଦ୍ଧ୍ୱ ଥିଲେ, ମୁଁ ଅନ୍ୟମାନଙ୍କୁ ଚିହ୍ନି ନାହିଁ। ସେ ବହୁତ ଯୁକ୍ତିତର୍କ କଲେ ମୋ ସହିତ, ମୋତେ ବହୁତ ଦୁର୍ବ୍ୟବହାର ଭାଷାରେ ଗାଲିଗୁଲଜ କଲେ। ତମେ କିଏ, ବିଧାୟକର ଏଠି କ'ଣ କାମ? ସେ ଯେମିତିକି ନିଜେ ସେଠି ଗୋଟେ ମାନେ ବାବୁଗିରି ଚଲିଛି କି ଦାଦାଗିରି ଚଲିଛି କି ତାଙ୍କରି ଶାସନ ଚଲିଛି ବୋଲି ସେ ଭଳିଆ ଦୁର୍ବ୍ୟବହାର କଲେ।
ଏହି କଥା ବିଧାୟକ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ବିଧାୟକ ଏତଲା ଦେବା ପରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।